ବିଲ କେମିତି କାଦୁଅ କରାଯାଏ ସମସ୍ତେ ଜାଣିଛନ୍ତି ନା ନାହିଁ? ଏଇ ଯେଉଁ ବିଲ କାଦୁଅ ହେଉଛି, ସମସ୍ତେ ଜାଣିଛନ୍ତି ନା ନାହିଁ? ଟ୍ରାକ୍ଟରରେ କେମିତି କ'ଣ ହେଉଛି, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି ଭିଡ଼ିଓ। ଫାଷ୍ଟରୁ ଶେଷ ଯାଏଁ ସମସ୍ତେ ଦେଖ। ଓକେ, ହେଲା। ରାଜା ଯାଉଥିଲା, ତାର ତା ମୁଣ୍ଡ ଏଇଥିରେ ବାଜିଗଲା। ଗୁଜେଇ ଗୁଜେଇକି ବାହାରିବାକୁ। ଚପଲ ଫାଇନାଲି ଆମେ ରଖିଦେଲୁ। ଦେଖ, ଯେଉଁ ଟ୍ରାକ୍ଟର ଚାଲିଛି ସେଇ ପାଖକୁ ମୁଁ ଯାଉଛି। ଯଦି ଚପଲ ପିନ୍ଧିକି ଆସିଥାନ୍ତି ଆଉ ମୋ ଗୋଡ଼ ଆଉ ଗୋଡ଼ ହେଇକି ନଥାନ୍ତା କି ଚପଲ ଆଉ ଚପଲ ହେଇକି ନଥାନ୍ତା। ତ ସେଇ କାରଣ ହେତୁ ମୁଁ ଚପଲ ଥୋଇଦେଲି। ମୁଁ ଏକା ନାହିଁ, ସେମାନେ ବି ଥୋଇଦେଲେ। ଆଗରେ ଯାଉଛି ରାଜା, ତା ଆଗରେ ଯାଉଛି ଅନିଲ। ଆଉ ସେପଟେ ଯେଉଁ ପାହାଡ଼ର ଭ୍ୟୁ ଦେଖ କେମିତି ଦେଖାଯାଉଛି। ବର୍ଷାରେ ସକାଳୁ ଆସିଥିଲି, ଗାଡ଼ି ଖରାପ ଥିଲା ବୋଲି, ତ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆଉ ମୁଁ ଘରକୁ ଯାଇନି। ରାଜା ଦେଖାହେଲା ବରୁ ଏ ବୋଉ। ଆଉ ଗାଡ଼ିର ଇଞ୍ଜିନ୍ ଅଏଲ୍ ପକେଇଲା ପରେ ରାଜା ମାର୍କେଟରେ ଦେଖାହେଲା। ତ ମୁଁ ମାର୍କେଟରେ ରହୁ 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 ରହିଯାଇଛି। ତାପରେ ଏବେ ପ୍ରାୟ ହେଇଗଲାଣି 12:30। ଆମେ ଯାଉଛୁ ବିଲକୁ, ତାଙ୍କ ଟ୍ରାକ୍ଟର ଚାଲିଛି। ତାପରେ ଟ୍ରାକ୍ଟରର ଗୋଟେ ଭିଡ଼ିଓ କରିବା ପାଇଁ ମୁଁ ଆସିଛି। ଟ୍ରାକ୍ଟରରେ ବସିକି ଯେଉଁ ବିଲଟା କାଦୁଅ ହେଉଛି, ସେଇ ଭିୟୁଟା ମୁଁ ଦେଖିବା ପାଇଁ ଆସିଛି। ଗୋଡ଼ଟା କେମିତି ଦେଖାଯାଉଛି ଫାଷ୍ଟ ସେଇଟା କମେଣ୍ଟ କର, ତାପରେ ଭିଡ଼ିଓ ଦେଖିବ। ଟ୍ରାକ୍ଟର ପାଖରେ ଆସିକି ପହଞ୍ଚିଗଲୁ ଆମେ ସମସ୍ତେ। ଆଉ ଟ୍ରାକ୍ଟରରେ ଗୋଟେ ପିଲା ବସିଛି ନାଲି କଲର୍ ଗଞ୍ଜି ପିନ୍ଧିକି, ସେ ଭଣଜା ହେବେ। ଭଣଜା ମୋତେ ଏବେ ଦେଖିନାହାନ୍ତି, ତ ଦେଖିଲା ପରେ ତାଙ୍କ ରିଆକ୍ସନ୍ କ'ଣ ଆସୁଛି ତାହେଲେ ଦେଖିବା। ମୁଁ ଭାବିଥିଲି କେତେବେଳୁ ଗୋଟେ ବିଲରେ କାଦୁଅ ହେଲା ଆସୁ, ଗୋଟେ ଭିଡ଼ିଓ କରିବି ଟ୍ରାକ୍ଟରରେ ବସିକି। ତ ମୋତେ ଆଜି ସେ ସୁଯୋଗ ମିଳିଗଲା, କାହିଁକିନା ମାର୍କେଟରେ ଦେଖା ହେଲା ରାଜା। ତାପରେ ରାଜା କହିଲା ତାଙ୍କ ଟ୍ରାକ୍ଟର ଚାଲିଛି, ତ ସେଇ କାରଣରୁ ମୁଁ ଆସିଥିଲି। ସିଏ ଅନିଲ ଚଲେଇବ, ବସିକି ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ଅଛି। ଭଣଜା, ଆଉ ଚାରିପଟ ଭିୟୁଟା ଦେଖ କେମିତି ଦେଖାଯାଉଛି। ସେପଟେ ତ ଧାନ ଉଠିଗଲାଣି ନା କି? ଓ ପାହାଡ଼, ପାହାଡ଼ ଏକ ନମ୍ବର ଭିଉ। ଆଉ ସେଇଟା ରୋଡ ସାଇଡ୍, ଆମ ଗାଡ଼ି ସେଇଠି ଥୁଆ ହେଇଛି, ଦେଖିପାରୁଥିବେ।
ଅଛି, ଆମର ଅଛି ଯେ ସେ ଆଣୁନାହାନ୍ତି ତ। ଏଇଟା କ'ଣ ସେ ଯୋଉ କନା ଧଡ଼ି ଫନା ଧଡ଼ି ବୁଝୁନାହାନ୍ତି କି? ଆମ ଏଇପଟେ ସିନା ନାହିଁ, ନଈନି ପଟେ ଜାଲ କନା ଧଡ଼ି ସେପଟେ ବୁଝୁଛନ୍ତି।
ଭଣଜା ଖାଲି ଲାଜ କରୁଛନ୍ତି ରୁନୁ।
ସେ ପିଲା ନବା ଯେ ଛଚିଆ ବାହାରେ ସକାଳୁ କହିଥିଲେ ତାଙ୍କର ବୁଲେଇକି ଆସ।
ହଁ, କାଦୁଅ ହବ ନହେଲେ ଯେତେ କାଦୁଅ ଆସିବ ଗାଡ଼ି କଣ।
କାଦୁଅ ହବ, କାଦୁଅ।
ହବ, ଟେନସନ ନିଅନି। ଯେତିକ ଜାଗା ଅଛି ସବୁ କାମ ହବ।
ଏଇପଟେ ବୁଲୁଛି ବୋଲି ମୁଁ ଖାଲି ବୁଲେଇ ଦେଲି, ନହେଲେ ଯଦି ସେପଟକୁ ପଳେଇ ନଥାନ୍ତା କି ଆଉ ଆସିନା। ସେପଟେ ଆମର ପାଞ୍ଚ ଜଣ ବୁଲିବ ଆଉ ଛଚିଆ ବାହାର ତିନି ମାନେ ଏମିତି ହେଇକି ଅଛି ସେପଟେ ସେପଟକୁ।
ଠିକ ତ କଲେ ବୋଲେ ସିଆଡ଼ୁ କେନେ ମାରି ଆସିଥାନ୍ତା ବାସ୍।
କୟା ଆଉ 4 ଦିନ ପରେ ଡାକି ଆଉ।
କାହିଁକି?
ହେଇଗଲାଣି କି? ହଉ, ମାରିଦବା ତାହେଲେ ଆଉ 2 ଦିନ ପରେ।
ଭିତରୁ ଛଡ଼େଇବାକୁ ପଡ଼ିବ ନା ବାହାର?
ନାଇଁ, ସାଇଡ ଭିତରେ ତ ରୁଟର ବୁଲିବ, ସାଇଡରେ ଜାମ୍ ହେଇଯିବ ନା ସେ ସାଇଡ।
ନଈ ଆର ପଟଟା କାଲି ଅଛି।
ଆମର ନାହିଁ, ସେଇଟା କ'ଣ କଲ ଯେ?
କୋଉଟା କୋଉଟା? ଭଣଜା, ଉପରଟା ସାଧା ତମର।
ଆଉ ଟିକେ ବୁଲିଗଲେ ବସିବ, ଟିକେ ବୁଲେଇବୁ ଟିକେ ହାତରେ ନହେଲେ।
ଆସ ଆସ ଆସ।
ତୁ ସକାଳୁ କେତେବେଳୁ ଆସିଲୁଣି?
ମୁଁ ସକାଳରୁ, ଆମେ 6ଟା ବେଳକୁ ଆସିକି ପାଲା 10 କଡ଼ିଆ କରୁଛୁ ସକାଳରୁ।
ସକାଳୁ ଆସୁ।
ଭାତ, ଡାଲି, ଏଇଟା ନିରାମିଷ ଗୋଟେ ତରକାରୀ ଆଉ ଭଜା।
ଭଜା।
ଗମ୍ଭୀରମୁଣ୍ଡାର ଗୋଟେ ହୋଟେଲରୁ ଆମେ ଆଇଲୁ। କେତେ ରାଜା, ସାଧା ମିଲ୍ସଟା କେତେ ଟଙ୍କା ହେଲା? ଆଉ ମାଛଟା? ଭାତଟା ଗୋଟା ଭାଙ୍ଗିନି, ଡାଲି ଭାଙ୍ଗିନି।
ଡାଲି ଭାଙ୍ଗି।
ଜନ୍ତା ଜନ୍ତା ଗୋଟେ ଜନ୍ତା।
ଡାଲି।
ଭଲ ଲାଗୁଛି। 50 ଟଙ୍କାରେ କ'ଣ ଅଛି? ପୁଣି ବିଲ ଭିତରେ ମଜା। ଜନ୍ଦା ପିମ୍ପୁଡ଼ି ଚଢୁଥିବେ। ଆଉ ସେ ଟ୍ରାକ୍ଟର ଚଲେଇକି ଆସିଲାଣି ପଛପଟେ। ପୁଣି ଟ୍ରାକ୍ଟର ଚାଲିବା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଗୋଟେ ବଢ଼ିଆ ଗଛ ତଳେ ଠିଆ ହେଇଛି। ବର୍ଷା ପାଗ ତ, ଆଉ ଖରା ହଉନି, ଚଳିବ। କିନ୍ତୁ ମାନେ ଖରା ହେଇଥିଲେ ବି ଭଲ ଛାଇ ଦେଇଥାନ୍ତା। ବଢ଼ିଆ ଗଛଟେ। ଆଉ ସେପଟେ ସେମାନେ ଖାଉଛନ୍ତି, ମୁଁ ଖାଇକି ଜଷ୍ଟ ଆସିଲି ହେରି। ଟ୍ରାକ୍ଟର ଆସୁ, ଟ୍ରାକ୍ଟର ଫ୍ରଣ୍ଟ ଦେଖାଉଛି ମୁଁ ତୁମକୁ। ସତ କହିବାକୁ ଗଲେ ଟ୍ରାକ୍ଟରର ଡିଜାଇନଟା ମୋତେ ବଢ଼ିଆ ଲାଗୁଛି ଭାଇ। ଚକା କେଡ଼େ କେଡ଼େ ଦେଖୁନ। ଆମେ ଯେତିକି ପିଲାଦିନ ଦେଖିଥିଲେ, ସେଇ ଟାଇପ୍ର ଚକା ନାହିଁ। କମ୍ପାନୀ ନାଁ ହେଉଛି ସୋନାଲିକା ଟ୍ରାକ୍ଟରର। ଟ୍ରାକ୍ଟର ଖୋଜିବେ ଟ୍ରାକ୍ଟର।
ଆଉ ଟିକେ ଦବେଇକି ମାରିଦେଲେ ଗଛ ଖରାପ ଭଲ।
ରୋଟର ଉପରେ ଚଢ଼ିଯିବ।
ଦେଖି ଗୋଡ଼ ଉପରକୁ ଦେଖି।
ପିଲାଦିନେ ଯାହାର ବି ଖୋଳା ଖୋଳି ହୁଏ, ମାଟି ଫାଟି ଯାଏ, ମୁଁ ବସିକି ସବୁ ଚଲାଏ। ଏବେ କିଛି ଦିନ ହେଲା ବସିନଥିଲି। ଯେଉଁମାନେ ବସିନ, ତମେ ମାନେ ବି ମଜା ନେଇଯାଅ।
କାଦୁଅ କେତେ ଜୋରେ ଛାଟୁଛି ଜାଣିଛ? ଟିକେ ମେସିନ୍ଟା ଦେଖିଲେ, ଦେଖ ପ୍ୟାଣ୍ଟ ଦେଖ। ଆଉ ଯେ ଡ୍ରାଇଭର ହେଇଛି ତାର ତ ଅବସ୍ଥା ଆଉ ନଥିବ। ହଉ, ମୁଁ ଟ୍ରାକ୍ଟରରେ ବସିବାଟା ଆଉ ଟ୍ରାକ୍ଟରରେ ଭିଡ଼ିଓଟା କରିଦେଲି। ମୋତେ ମୁଁ ଆଜି ବହୁତ ଖୁସି। ଆଉ ଆପଣମାନେ କେତେ ଖୁସି ଅଛ କମେଣ୍ଟରେ କହିବ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଟିକେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ହେଲା। ରହୁଛି।
ନେକ୍ସଟ।